ସୂଚନା ମିଡିଆ, ଖବରର ମାଧ୍ୟମ।
ଏଏସ୍ଆଇଙ୍କ ମହାନତା, ରୋଗୀଙ୍କୁ ନିଜେ ଚିକିତ୍ସାଳୟକୁ ଟେକି ଟେକି ନେଲେ। ତେବେ ସୂଚନା ମୁତାବକ ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗେସଖାଲ ଗ୍ରାମ ପଞ୍ଚାୟତର ଭାଲିପଙ୍କା ଗାଁର ପ୍ରଫୁଲ୍ଲ ନାୟକଙ୍କ ବଡ଼ ଝିଅଙ୍କ ଦେହ ଖରାପ ହୋଇଥିବାରୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଅଚାନକ ମେଡିକାଲ ଭିତରକୁ ପ୍ରବେଶ କରୁଥିବା ସମୟରେ ତାଙ୍କ ଦେହ ଅତ୍ୟନ୍ତ ଖରାପ ହୋଇପଡ଼ିଥିଲା, ଯାହାଫଳରେ ସେଠାରେ ଉପସ୍ଥିତ ଥିବା ମୋହନା ଥାନାର ଏଏସ୍ଆଇ ଏଲ୍ଭି ପ୍ରସାଦ ପ୍ରଫୁଲ୍ଲ ନାୟକଙ୍କ ଝିଅଙ୍କୁ ନିଜେ ଉଠାଇ ନେଇ ମେଡିକାଲ ଭିତରକୁ ନେବା ସହ ଖାଲି ପଡ଼ିଥିବା ବେଡ୍ରେ ଶୁଆଇଥିଲେ ଏବଂ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଖବର ଦେଇଥିଲେ। ଡାକ୍ତର ସଙ୍ଗେ ସଙ୍ଗେ ଆସି ଚିକିତ୍ସା ଆରମ୍ଭ କରିଥିଲେ, ଯାହାକି ଏବେ ଏହି video mobile to mobile social ମିଡିଆରେ ଘୁରି ବୁଲୁଥିବା ବେଳେ ଏଭଳି ଜଣେ ପୋଲିସର ଉଦ୍ୟମକୁ ମୋହନା ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟି ଯାଇଥିବା ବେଳେ କୌଣସି ବ୍ୟକ୍ତି ଯଦି ଅସୁବିଧାରେ ପଡ଼ିଛନ୍ତି ତାହେଲେ ତାଙ୍କୁ ସଙ୍ଗେ ସଙ୍ଗେ ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି।
ଡେଙ୍ଗେସଖାଲ ଗ୍ରାମ ପଞ୍ଚାୟତର ଯେଉଁ ଅସହାୟ ଝିଅଟା ଯେ ତା ଦେହ ମାନେ ବହୁତ ଅସୁସ୍ଥ ଥିଲା ଆଉ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କେ ବହୁତ ଦୁଃଖ କରୁଥିଲେ। ମୁଁ ଦେଖିଲି ତାଙ୍କ ପରିସ୍ଥିତି ଭଲ ନାହିଁ, ଯେହେତୁ ତାଙ୍କୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାର ଅଛି ବୋଲି ତାଙ୍କୁ ନେଇକି ଟ୍ରିଟମେଣ୍ଟ ମାନେ ବେଡ଼୍ ନେଇକି ଜଏନ୍ କରିକି ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ଫଳରେ ପରେ ଝିଅଟା ଭଲ ଅଛି। ମୁଁ ଚାହୁଁଛି ଏମିତି ପୋଲିସ ଯଦି ସମସ୍ତ ମାନେ ସାହାଯ୍ୟ ସହମତି ଦେଖାନ୍ତି ତ ଫ୍ୟୁଚରରେ ପୋଲିସ ନାଁ ଭଲ ଉଠିବ। ଆଉ ମୁଁ ସହ କର୍ମଚାରୀଙ୍କୁ ଅନୁରୋଧ ଏତିକି କରେ କି ଫ୍ୟୁଚରରେ ଯଦି ଯେଉଁ ଅସହାୟ ଲୋକ ଦେଖନ୍ତି ତ ଦୟାକରି ସାହାଯ୍ୟ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।